ବିଦ୍ୟୁତ୍ ସମସ୍ୟାକୁ ନେଇ 42 ମୌଜା ଉପଭୋକ୍ତାଙ୍କ ଉଦ୍ବେଗ। 42 ମୌଜା ଅଞ୍ଚଳର ଛଅ ଗୋଟି ପଞ୍ଚାୟତରେ ବିଦ୍ୟୁତ୍ ସମସ୍ୟା ସବୁବେଳେ ଲାଗି ରହିଛି। ଏହାର ମୁକାବିଲା ପାଇଁ ରବିବାର ଝିଙ୍କିରିଆ ଗ୍ରାମ୍ୟ ଉନ୍ନୟନ କମିଟି ଆନୁକୂଲ୍ୟରେ ରଣାଷଣ୍ଢ ମନ୍ଦିରରେ ଏକ ଜରୁରୀ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଉପସ୍ଥିତ ବକ୍ତାମାନେ ସମସ୍ୟା ଉପରେ ଆଲୋଚନା କରି ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ବାରମ୍ବାର ବିଦ୍ୟୁତ୍ ସରବରାହରେ ବ୍ୟାଘାତ ସୃଷ୍ଟି ହେଉଛି। ସ୍ଥାନୀୟ ବିଦ୍ୟୁତ୍ ସେକ୍ସନର କର୍ମଚାରୀମାନେ ଲାଇନ୍ ସଜାଡ଼ିବାରେ ବିଳମ୍ବ କରୁଛନ୍ତି। ଏହାଛଡ଼ା ବରାଳଠାରେ ନିର୍ମାଣାଧୀନ 33 କେଭି ସବ୍ ଷ୍ଟେସନ କାମ ମନ୍ଥର ଗତିରେ ଚାଲୁ ରହିଥିବାରୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ମନୋଜ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ଶାନ୍ତକୃଷ୍ଣ ଦେବତା, ବୁଲେଇ ବେହେରା, ଗ୍ରାମ୍ୟ କମିଟି ସଭାପତି ରବୀନ୍ଦ୍ର ଦେବତା, ବଉଳକୁନ୍ଦ ଗ୍ରାମ ଅଧିକାରୀ ଚିନ୍ମୟ ଦେବତା, ମହନ୍ତ ଦୁଷ୍ମନ୍ତ କୁମାର ନନ୍ଦ, ପ୍ରସନ୍ନ ବେହେରା, ଗୌତମ ସ୍ୱାଇଁ, ଆନନ୍ଦ ଦେବତା, ଅଶୋକ ଦେବତା, ସୁଜିତ ଦେବତା, ମଧୁସୂଦନ ଦେବତା, ବ୍ରହ୍ମପୁର ସରପଞ୍ଚ ରବିନାରାୟଣ ପ୍ରଧାନ, ପଦ୍ମନାଭ ଗୋଛାୟତ, ବିଜୟ ନାୟକ, ଲକ୍ଷ୍ମୀଧର ସାହୁ, ଶ୍ରୀଧର ଦେବତା, ନରହରି ଦେବତା, କାଦମ୍ବିନୀ ଦେବତା, ମାମିନା ଆଚାର୍ଯ୍ୟ, ସସ୍ମିତା ମହାରଣା, ପୂନମ ଦାସ, ମମତା ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ହେମନ୍ତ କୁମାର ନନ୍ଦ, ମୁଁ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି।
ସଭା ଆୟୋଜନ ବିଭିନ୍ନ ସଂଗଠନ ଡାକିଛନ୍ତି, କ'ଣ କାରଣ?
ଦେଖନ୍ତୁ, ଦୀର୍ଘ ଦିନ ଧରି 42 ମୌଜାବାସୀଙ୍କ ପ୍ରତି ବିଦ୍ୟୁତ ବିଭାଗର ଯେଉଁ ମନମାନି ବିରୁଦ୍ଧରେ ଇଏ ହେଉଛି ଏକତ୍ରୀକରଣ। ପ୍ରଥମ କଥା, ଆମେ 42 ମୌଜା ଯେମିତି ଆମେ ନ୍ୟୁନ ହେଇ ରହିଲା ଭଳିଆ ବିଦ୍ୟୁତ ବିଭାଗର ମାନେ ପ୍ରତିଦିନ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ସେ ଏତେ ସମସ୍ୟା ହେଲାଣି, ପିଲାମାନଙ୍କ ପାଠ, ଗରିବ ଗୁରୁବା ଭାବରେ ପିଲା ପାଠ ପଢ଼ି ପାରୁନାହାନ୍ତି।
ଏ ସମସ୍ୟା କେତେ ବର୍ଷ?
ସମସ୍ୟା ପ୍ରାୟ ଦୀର୍ଘ 4-5 ବର୍ଷ ହେଲା ଲାଗିଛି।
ଏବେ କ'ଣ ସମାଧାନ?
ଆମେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆପଣ ବିଦ୍ୟୁତ ବିଭାଗକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଆଗାମୀ ଦିନରେ ଆମର ଏଇ ସମସ୍ୟାକୁ ସେମାନେ ସରଳ ସମାଧାନ ନ କରନ୍ତି, ତେବେ ଆମେ ରାଜରାସ୍ତା ଘେରାଉ କରିବା ସହିତ ଆଇନକୁ ହାତକୁ ନେବୁ। ଏ ଯେଉଁ ଆମର ଏକାତ୍ରୀକରଣ ହେଇଛୁ, ଆମେ ପ୍ରାୟ 42 ମୌଜା ସମସ୍ତ ସଂଗଠନକୁ ଆଦେହ ସାମିଲ କରାହେଇଛି। ସେ ଯେତିକ ସାମାଜିକ ସଂଗଠନ ସମସ୍ତଙ୍କୁ ସାମିଲ କରାହେଇଛି।
ବିଦ୍ୟୁତ ବିଭାଗକୁ ଆପଣ ଆପତ୍ତି କରିଥିଲେ?
ଆଜ୍ଞା, ଏହା ପୂର୍ବରୁ ଆମେ 6 ମାସ ହେଲାଣି ପ୍ରାୟ ବିଦ୍ୟୁତ ବିଭାଗ ଦୌଡ଼ୁଛୁ। SDO, ଆମର ଜେଇ, ଯେତିକ ପଦାଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ପଦାଧିକାରୀ, ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆର କୌଣସି ସୁଫଳ ମିଳୁନି। ଆଉ ଆମର ବିଦ୍ୟୁତ ଯେଉଁଟା 42 ମୌଜା ବିଦ୍ୟୁତ ଅଛି, ତାର ତ ସେମାନେ ତ ଫୋନ୍ ଉଠେଇବେନି। ଆଉ ଯେତେବେଳେ ଗଲୁ ସେ ସୁଇଚ୍ ଅଫ୍ ଫୋନ୍, ସେମାନେ ରହୁନାହାନ୍ତି, ତାଙ୍କର କାର୍ଯ୍ୟ ଇଏରେ ରହୁନାହାନ୍ତି। ତେଣୁ ଆମ ବହୁତ ସମସ୍ୟା ଲାଗି ରହୁଛି। ଏତେ ସମସ୍ୟା ହେଲେ ଆମେ ବିତୃଷ୍ଣା ମନୋଭାବ ପଳେଇଲାଣି ବିଦ୍ୟୁତ ବିଭାଗ ପ୍ରତି। ଯଦି ଏଇସବୁ ସରଳ ସମାଧାନ ବିଦ୍ୟୁତ ବିଭାଗ ଆମ ଏଇ ଯେଉଁ ଆଜିକାର ସଭା ପରେ ଯଦି ସରଳ ସମାଧାନ ନ ହୁଏ, ତେବେ ଆମେ ଆଗକୁ ଆଇନକୁ ହାତକୁ ନେବୁ ଏବଂ ରାଜରାସ୍ତା ଘେରାଉ କରିବା ସହିତ ଲୋକମାନଙ୍କୁ ଏକାଠି କରିବୁ।
ମୁଁ ହେଉଛି ଚିନ୍ମୟ ଦେବତା, ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ, ଗ୍ରାମର ଗ୍ରାମବାସୀଙ୍କର ମୁଁ ହେଉଛି ଅଧିକାରୀ। 42 ପଞ୍ଚାୟତ ଅଞ୍ଚଳବାସୀ ଲାଇନ୍ ନଥିବାର ହଇରାଣ ଯେଉଁ ବିଦ୍ୟୁତ ବିଭାଗ କରୁଛି, ବିଗତ ଦିନରେ ଏଭଳି କେମିତି ନହେବ ସେଥିପାଇଁ ଆମେ ଏ ବୈଠକ ଡାକିଅଛୁ। ଆମେ ଶୁଣୁଛୁ ବର୍ତ୍ତମାନ ଦେଖନ୍ତୁ, ବିଦ୍ୟୁତ ବିଭାଗ ଲାଇନ୍ ନଥିବାର ଯେଉଁ ହଇରାଣ ହରକତ କରୁଛି, ବେଙ୍ଗ ଯଦି ମୁତୁଛି ଆମ 42 ମୌଜାରେ ଲାଇନ୍ କଟିଯାଉଛି। ଆମର ଏଇ ପାଖାପାଖି 2ଟା ପଞ୍ଚାୟତ ଦେଖନ୍ତୁ, ଆମେ ଭାବୁଛୁ ଏବେ ଆମର ମ୍ୟୁନିସିପାଲିଟି ଏରିଆ ହେଇଯିବ, ମ୍ୟୁନିସିପାଲିଟି ଏରିଆ ହେଇଯିବ, କିନ୍ତୁ ଆମର ଏଇ ଯେଉଁ ବିଦ୍ୟୁତ ସଂଖ୍ୟା, ଏ ବିଦ୍ୟୁତର ଯେଉଁ ଭଳିଆ ବର୍ତ୍ତମାନ ଇଏ ଚାଲିଛି, କ'ଣ ସମସ୍ୟା ଚାଲିଛି, ଏଥିରେ CMC ନ ହେଇକି ନ ରହିବାଟା ବରଂ ବେଟର୍ ହେବ। ଆମେ ଯେମିତି ଗାଁରେ ଅଛୁ ସେମିତି ଗାଁରେ ରହିବୁ। ତେଣୁ କରିକି ଆମେ ଭାବୁଛୁ ଏଇ ଯେଉଁ ବୈଠକ ଟିକେ ଆମେ ଡାକିଛୁ, ଆମେ 42 ମୌଜା ଅଞ୍ଚଳବାସୀ ତୀବ୍ର ବିରୋଧ କରିବାକୁ, ଆଉ ଦରକାର ପଡ଼ିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଠି ଯାଇକି ଆମେ ଏ ସମ୍ବନ୍ଧୀୟ ଆମେ ପ୍ରାୟ ଏସିଙ୍କି ଜଣେଇଥିଲୁ। ବିଦ୍ୟୁତ ସମସ୍ୟା ଆଜ୍ଞା ଦେଖନ୍ତୁ, ଏଠି ଗ୍ରିଡ଼ର ଗୋଟେ ନୂତନ ଗ୍ରିଡ଼ର ନିହାତି ଆବଶ୍ୟକ। ଲାଇନ୍ ବାରମ୍ବାର କଟୁଛି ବର୍ତ୍ତମାନ ଆଜ୍ଞା। ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଆଜ୍ଞା ଆପଣ ମନ୍ତ୍ରୀକି ଯାଇକି ଭେଟ କରନ୍ତୁ, ଆମ ହାତରେ କିଛି କଥା ନାହିଁ। ମନ୍ତ୍ରୀ ଚାହିଁଲେ ନିଶ୍ଚିତ ଆଜ୍ଞା ପରବର୍ତ୍ତୀ ପୂର୍ବାଭାସ ଆମେ ନିଶ୍ଚିତ ଯଦି ଏଇ ଗଣମାଧ୍ୟମ ଦ୍ୱାରା ଆମେ ତାଙ୍କୁ ଉଚ୍ଚସ୍ଥ ଅଧିକାରୀକି ଆମେ ଜଣାଇ ଦେବାକୁ ଚାହୁଁଛୁ। ଯଦି ଏହାର କିଛି ବିଚାର ସେ ନ କରିବେ, ଆମେ ଏହା ପାଇଁ ତୀବ୍ର ନିନ୍ଦା ସହିତ ଆମେ ସେଠି ଡିଭିଜନ ଅଫିସ ଘେରାଉ କରିବୁ ଆଗାମୀ ଦିନରେ। ତାର କାରଣ ହେଉଛି, ଆମେ ନୂଆକିରି ତାଙ୍କୁ ଗ୍ରାମ, ଆମ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟି ତରଫରୁ ଯେତିକି ଲୋକଙ୍କୁ ଜାଣିଛୁ, ପାଖାପାଖି ଯେତିକି ଏଠି ଗୋଟେ ସାମାନ୍ୟ ବୈଠକ ଆଜି ଡାକିଥିଲୁ, ତାଙ୍କ ମାଧ୍ୟମରେ ଏଇଥିରୁ 42 ମୌଜା ଅଞ୍ଚଳବାସୀ ଜାଣିବେ। ଆଗାମୀ ଦିନରେ ଏଇ ଯେଉଁ ସଂଗଠନ ଅଛି 42 ମୌଜାର, ଯେତେ ଗୁଡ଼ିଏ ସଂଗଠନ ଅଛି, ତା ଭିତରେ ବି ତାଙ୍କୁ ଆମେ ଡାକିକି ଭଲେଣ୍ଟିୟର କରିକି ଆହୁରି ୟାକୁ କେମିତି ସଂଗଠନ ମଜବୁତ ହେବ ସେ ବିଷୟରେ ପ୍ରୟାସ ଜାରି ରଖିବୁ।